ଆଜି କରିବା ଭେଜିଟେବଲ୍ ମ୍ୟାଗି। ଦେଖନ୍ତୁ, ମ୍ୟାଗି 3ଟା ପ୍ୟାକେଟ୍, ଆଉ ଏଇଟା ବିଟ୍, ଏଇଟା ଗାଜର, ଆଉ ଏଇଟା ପିଆଜ, ଆଉ ଏଇଟା କ୍ୟାପ୍ସିକମ୍କୁ ଗ୍ରୀନ୍ ମଟର। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। କଡ଼େଇରେ ଟିକେ ତେଲ ପକାଇକିରି ଜିରା ଆଉ ସୋରିଷ ପକାଇ ନେବା। ଫୁଟିଗଲା ପରେ ସେଥିରେ ପିଆଜ ପକାଇଦେବା। ପିଆଜ ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ପିଆଜ ହେଇଗଲାଣି। ସେଥିରେ ଏବେ ସବୁ ଆମେ ଭେଜିଟେବଲ୍ ପକାଇଦେବା। ଏବେ ଭେଜିଟେବଲ୍ ସବୁ ପକାଇଦେଲେ। ଏବେ ପକାଇବା ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଭେଜ୍ ମସଲା ଟିକେ ଆଉ ସ୍ୱାଦ ଅନୁସାରେ ଲୁଣ। ମିକ୍ସ କରିଦେବା। କିଛି ଟାଇମ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା।
ଧୀମା ଧୀମା ଛାତିର ସ୍ପନ୍ଦନ ଜାଳି ଦିଏ ଏ ମନ, ଧୂଆଁ ଧୂଆଁ ଆଖିର ସପନ, କେମିତିକା ଏ ପ୍ରେମ ମହମ ପରି ସେ ତରଳେ।
ଦେଖନ୍ତୁ, ଆମର ସିଝିଗଲାଣି। ଏବେ ସେଥିରେ ପାଣି ଦେଇଦେବା ଆଉ ମ୍ୟାଗି ପକାଇଦେବା। ମ୍ୟାଗି ହେବା ପାଇଁ ଛାଡ଼ିଦେବା। ମ୍ୟାଗିର ମସଲା ସବୁ ପକାଇଦେବା।
ଧୀମା ଧୀମା ଛାତିର ସ୍ପନ୍ଦନ ଜାଳି ଦିଏ ଏ ମନ, ଧୂଆଁ ଧୂଆଁ ଆଖିର ସପନ କେମିତିକା।
ମିକ୍ସ କରିଦେବା ପାଣିରେ। କିଛି ଟାଇମ୍ ପାଇଁ ଛାଡ଼ିଦେବା ମ୍ୟାଗି ହେବା ପାଇଁ। ମ୍ୟାଗି ଆମର ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଭେଜ୍ ମ୍ୟାଗି।